100 100 ହେଇଗଲା, ବିରାଟ କୋହଲିର 100 ହେଇଗଲା।
ସେ ଇଏ ଅଛି ନା ଏକ୍ସରସାଇଜ ଆଉ ଟିକେ।
ଓ ପୁରା ଫୁଲକା ପୁରି, ଫୁଲକା ପୁରି। ଯୋଉ କଥାରେ ଯୋଉ ଅଛି ପୁରି ଖିରି ତରକାରୀ, ଆଜି ହେଲା ଆମର ପୁରି ଖିରି ତରକାରୀ। ସମସ୍ତଙ୍କୁ ଇନଭାଇଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଲା ଶନିବାର। ଆଉ ଉଠିବା ବି ବହୁତ ଲେଟ୍ ହେଇଯାଇଛି, ପାଖାପାଖି 11:30 ହେଲାଣି। ଉଠିକି ଗାଧେଇ ସାରିକି ଠାକୁର ପୂଜା ସରିଲାଣି ସବୁ। ଆଉ ଟମ୍ ସକାଳୁ ବନେଇ ଦେଇଥିଲା, ସକାଳୁ ନୁହଁ ତ ଏଇ ଅଧଘଣ୍ଟେ ପୂର୍ବରୁ ବନେଇଥିଲା। ଚୁଡ଼ା ସନ୍ତୁଳା ବନେଇଥିଲା। ଖାଇବୁ ଏବେ ଚୁଡ଼ା ସନ୍ତୁଳା। ଖାଇସାରିଲା ପରେ କ'ଣ ରୋଷେଇ ହେବ କୁଆଡ଼େ ଟିକେ ଗୋଟେ ସାଙ୍ଗ ପିଲାଟେ କହୁଥିଲା ଗୋଟେ ଜାଗା ବୁଲିବାକୁ ଯିବା ପାଇଁ, ଦେଖାଯାଉ ଯିବା ହେଉଛି କି ନ ହେଉଛି। ଆଉ ପରେ ଆପଣମାନଙ୍କ ସହିତ ଦେଖେଇବି, ଯଦି ଗଲି ଦେଖେଇବି, ନ ଗଲେ ନାହିଁ। ଆଉ କ'ଣ କରିବା। ସକାଳ ପୁରା କାମ ପୁରା ବ୍ୟସ୍ତ, ଘର ସଫାସଫି, ତା ସହିତ ଡ୍ରେସ୍ ଧୁଆ ଧୁଇ ସବୁ କାମ କରିବାକୁ ପଡ଼ୁଛି। ଏପଟରେ ଆମର ରୋଷେଇ ଚାଲିଛି। ଏଠି ପିଆଜ ଅଛି, ଏଠି ପରିବା ସିଝା ହେଇକି ଅଛି, ସେଠି ମସଲା ଟମ୍ କଷୁଥିଲା, ୟା ଦେହରେ ଡାଲି ବସିଛି। ଆଉ ଏଠି ମୁଁ ଚାଉଳ ଭେଦେଇଛି। ମୁଁ ଏକୁଟିଆ ଚାଉଳ ଭେଦେଇଛି, ଏକୁଟିଆ ଭାତ ଖାଇବି, ସେମାନେ ସବୁ ରୁଟି ଖାଇବେ। ଭୂପେଶ ଯଦି ପଚାରିବୁ କ'ଣ ଖାଇବୁ, ସେ ସିଏ କ'ଣ ଖାଇବେ, ଆଉ ସେ ନିଜ କେବେ କିଛି କହିବନି। ସିଏ କ'ଣ ଖାଇବ ମୁଁ ସେଇଆ ଖାଇବି। ସେଥିପାଇଁ ମୁଁ ଏକୁଟିଆ ଦେଇଛି ଚାଉଳ ଭାତ କରିବା ପାଇଁ। ଆଉ ଆମର ଏବେ ସବୁ ସରିବା ଉପରେ ତରକାରୀ, ଡାଲି ଆଉ ତରକାରୀ ସରିବା ଉପରେ। ଆଉ ବାକି ରହିଲା ଭାତଟା ହେବ, ରୁଟି ହେବ। ଆଉ ହେଇସାରିଲା ପରେ ଟିକେ ରୋଷେଇ ଘର ପୋଛା ମରା ହେବ, ରୋଷେଇ ଘର ପୋଛା ମାରିବି। ତାପରେ ସେ ଟମ୍ ଗାଧୋଇବାକୁ ଯିବ, ଆସିଲେ ଖାଇବୁ। ଆଉ ଆଜି ତ ମିକ୍ସ ଭେଜ୍ ହେଇଛି, ଦେଖାଯାଉ କେମିତି କ'ଣ ସ୍ୱାଦ ଆସୁଛି ତାର। ପରେ ଆପଣମାନଙ୍କ ସହିତ ଦେଖା ହେବ। ସରୁ ରୋଷେଇ ସରୁ, ପୋଛା ପୋଛା ବି କାମ ସରୁ। ଏବେ ତ ସବୁଆଡ଼ୁ ଏପଟୁ ଭିଡ଼ିଓ କରିହେବନି, ଆପଣମାନଙ୍କୁ ଦେଖେଇ ହେବନି, କାମ ବି ରହିଯାଇଛି ବହୁତ। ପରେ ଆପଣମାନଙ୍କ ସହିତ ଦେଖେଇବି। ଆଉ ଏବେ ମୁଁ ଯାଉଛି କ୍ଷୀର ଆଣିବା ପାଇଁ। ରାତିର ପାୟସ ହେବ, ସେଥିପାଇଁ ଭୂପେଶ ଟମ୍ ବ୍ୟସ୍ତ ରହିବ କାମରେ, ଆଉ ମୁଁ ସେଥିପାଇଁ କ୍ଷୀର ନେଇ ଆସିଲେ ସିଏ ବନେଇଦେବ ପାୟସ, ଆଉ ରାତିରେ ରାତି ପାଇଁ ରଖିଦେବୁ। ଆଉ ମୁଁ ଯାଇକି ଦୋକାନ ବାହାରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ କ୍ଷୀର ପାଇଁ ସେପଟରୁ ବୁଲି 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 ଆସି ଲାଷ୍ଟରେ ସେଇ ମାଉସୀଙ୍କ ଦୋକାନ ପାଖରେ କ୍ଷୀର ମିଳିଲା। କ୍ଷୀର ଏବେ ନେଇକି ଯାଉଛି। କ୍ଷୀର ବି 2ଟା ପ୍ୟାକେଟ୍ ଟଙ୍ଗେଇ ଦେଇଛି। କ୍ଷୀର ଏବେ ରୁମ୍କୁ ନେଇକି ଯାଉଛି। ରୁମ୍କୁ ଗଲେ ଦେଖିବା ପାୟସ କେମିତି କ'ଣ ବନଉଛି। ମୁଁ ତ କେବେ ବନେଇନି, ଟମ୍ ବନେଇବ, ଦେଖିବା ଆଉ କେମିତି କ'ଣ ପ୍ରୋସେସଟା। ଆଉ ଆମର ଏବେ ସବୁ ବଢ଼ା ବଢ଼ି ରେଡ଼ି ସରିଲାଣି, ଖାଲି ଖାଇବାକୁ ବାକି ଅଛି। ଏସବୁ ରହିଯାଇଛି, ଡାଲି, ମିକ୍ସ ଭେଜ୍, ସେଠି ରୁଟି, ଡାଲି। ଆଉ ଏଠି ବି ଖେଳ ଚାଲିଛି, ତା ସହିତ ଏଣ୍ଟରଟେନମେଣ୍ଟ। ଆଉ ଅଣ୍ଡାଟା ଖାଲି ବାକି ଅଛି, ଆଉ ଅଣ୍ଡାଟା ହବ ଏବେ। ଅଣ୍ଡାଟା ଖାଲି ଛଡ଼ା ହେଉଛି, ଅଣ୍ଡା ଛଡ଼ା ସାରିଲା ପରେ ଖିଆ ହବ।
ଆଉ ତୁମର ତ କିଛି ତୁମର ସୁବିଧା ଅସୁବିଧା କିଛି।
100 100 100 ହେଇଗଲା, ବିରାଟ କୋହଲିର 100 ହେଇଗଲା।
ସେ ଇଏ ଅଛି ନା ଏକ୍ସରସାଇଜ ଆଉ ଟିକେ।
ଇଶାନ କିଶନ ଆଉଟ୍ ହେଇନି। ଏଇଟା
କେ ଏଲ୍ ରାହୁଲ ଆଉ ବିରାଟ କୋହଲି।
ବିରାଟ କୋହଲି।
କିଶାନ ଇଶାନ।
104। ଖାଇବା ପୁରା ରେଡି, ବଢ଼ା ବଢ଼ି ସରିଲାଣି, ଆମେ ଖାଇବା। କ'ଣ କେଶର ଖାଉନୁ?
ନବୁ?
ମିକ୍ସ ଭେଜଟା ବଢ଼ିଆ ହେଇଛି, ଡାଲିଟା ଟିକେ ଟେଷ୍ଟ କରିବା। ଡାଲି ବଢ଼ିଆ ହେଇଛି। ଭୋକ ବହୁତ ଜୋର ଲାଗିଲାଣି, ଖାଇବୁ, ଆଉ ଅପେକ୍ଷା କରିହେବନି। ଖାଇସାରିଲା ପରେ ଆଉ ଗୋଟେ ଆଇଟମ୍ ବନା ହେବ, ଆପଣମାନଙ୍କୁ ଦେଖେଇବି ପରେ। ଆଉ ଆଜି ପାଇଁ ଏତିକି, ଆଜି ପାଇଁ ଏତିକି ନୁହେଁ, ଏବେ ଏତିକିରେ ସ୍ଥଗିତ ରହିଲା, ପୁଣି କଣ୍ଟିନ୍ୟୁ ହେବ ଖାଇସାରିଲା ପରେ। ଆଉ ଖାଇକି ଟିକେ ଶୋଇ ପଡ଼ିଥିଲି, ଶୋଇ ଉଠିକି ଆସିଲା ବେଳକୁ ଟମ୍ ତାର ଏଠି ପାଏସ ପାଇଁ ସବୁ ରେଡ଼ି କରିସାରିଲାଣି। ପାଏସ ଆଜି ରାତିରେ ହେବ, ପାଏସ, ପୁରୀ ଆଉ ଫୁଲକୋବି ଆଳୁ କଷା ହେବ। ସେଥିପାଇଁ ସେ ପୁରା ଏଠି କାଜୁ ଆଉ ଆଲମଣ୍ଡକୁ ଭାଜି ବାହାର କରିଦେଇଛି। ଏଟା କ୍ଷୀର ରହିଛି। କ୍ଷୀର ମୁଁ ସକାଳେ 2 ପ୍ୟାକେଟ୍ ଆଣିଥିଲି, ହେବନି, ପୁଣି ଭୂପେଶ ଯାଇ ଆଣିବା ପାଇଁ। ଆଉ ଏଠି ବାସୁମତୀ ଚାଉଳକୁ ସିଝେଇ ଦେଇଛି କ୍ଷୀରରେ, ଅଳେଇଚ ବି ପକେଇଛି। ଆଉ ଏଠି ମିଲ୍କ ମେଡ଼୍ ଅଛି, ମିଲ୍କ ମେଡ଼୍ ପଡ଼ିବ। ଏଠି ଅଳେଇଚ ବି କୋଟା ହେଇଛି ତା ଦେହରେ। ଆଉ ଏଠି ଫୁଲକୋବି ଆଳୁ କଷା ପାଇଁ ଟମାଟୋ, ପିଆଜ, ଅଦା, ରସୁଣ, ଲଙ୍କା, ଆଳୁ ସବୁ କଟାକଟି ସରି ରେଡ଼ି ହେଇକି ରହିଛି। ଖାଲି ଭୂପେଶ ଆସିକି ପହଞ୍ଚିଲେ, ଭୂପେଶ ଫୁଲକୋବି ଆଣିବାକୁ ଯାଇଛି ମାର୍କେଟ, ଆଉ କ୍ଷୀର ବି ଗୋଟେ ପ୍ୟାକେଟ୍ ନେଇକି ଆସିବ। ସିଏ ଆସିକି ପହଞ୍ଚିବ ମାନେ ଆମର କାର୍ଯ୍ୟକ୍ରମଟା ପୁରା ଜୋରଦାର ଉପରେ ଚାଲିବ। ଆଉ ଆଜି ଯେଉଁ ପାଏସଟା ହେଇଛି, ପାଏସଟା ମୋର ମାନେ ବହୁତ ଫେଭରାଇଟ୍। ଯେତେ ଥରେ ହୁଏ ଆମର ସେଇ ଅଷ୍ଟପ୍ରହରୀରେ ପାଏସଟାକୁ ମୁଁ ଆଗୁଆ ନେଇକି ରଖିଦିଏ। ଆଜି ଖାଇବି, ପୁଣି କାଲି ସକାଳେ ଖାଇବି, ମାନେ ଏତେ ମୋର ଫେଭରାଇଟ୍ ପାଏସ। ଆଉ ସେଥିପାଇଁ ଆଜି ମାନେ ଆଉ ପାଏସ କଥା ଶୁଣିକି ଆଉ ରହି ହେଉନି। ଆଉ ମାନେ ଟମକୁ ବି କହିସାରିଲିଣି, ମୁଁ ଖାଇବି, ବହୁତ ଖାଇବି ପାଏସ। ଆଉ ଦେଖିବା କେମିତି କ'ଣ ଟେଷ୍ଟ ହେଉଛି କ'ଣ ନାହିଁ। ହେଲା ହେଲା ଯେତେବେଳେ ହେବ ଆପଣମାନଙ୍କୁ ବି ସେୟାର କରିବି କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଦେଖିବା ଆହୁରି କେତେବେଳେ କ'ଣ ପାଏସ କାର୍ଯ୍ୟକ୍ରମ ଗଲା। ଭୂପେଶ ତାର ଏଠି ଅଟା ଦଳୁଛି। ଏଠି କାଜୁ ତ ଭଜା ହେଇକି ରହିଥିଲା। ଆଉ କ୍ଷୀରରେ ଚାଉଳ ପଡ଼ିଯାଇଛି, ବାସୁମତୀ ଚାଉଳ, ସେଇଟା ଫୁଟା ହେଉଛି। ଏ କିଛି ସମୟ ଫୁଟା ହେଇଗଲା ପରେ ଯେଉଁ କଟା ଭଜା କାଜୁ ଆଉ ଆଲମଣ୍ଡକୁ ତା ଦେହରେ ପକା ହେବ। ଆଉ ଏପଟର ରଙ୍ଗ ହେବା ନାହିଁ, ରଙ୍ଗ କରିବା ପାଇଁ ଚିନି ତେଲରେ କରାହେଉଛି। କଲର୍, ଚିନିର କଲର୍ ପଳେଇ ଆସିଲେ ୟା ଦେହରେ ପକାଯିବ। କାର୍ଯ୍ୟକ୍ରମ ଚାଲିଛି। ଆଉ ଏପଟରେ ବି ଫୁଲକୋବି ତ ଫୁଲକୋବି ଆଳୁ କଟା ହେଇଯାଇଥିଲା। ଆଉ ମସଲା ମୁଁ ଖାଲି ଛଡ଼େଇକି ରଖିଦେଇଥିଲି, ଭୂପେଶ ମସଲାଟାକୁ ଛେଚି ଦେଇଛି। ଆଉ ମଟର ବି ଛଡ଼େଇ ଦେଇଛନ୍ତି, ଗ୍ରୀନ୍ ମଟର। ସବୁ ହେଇକି ରହିଛି, କଟାକଟି ହେଇକି ରହିଛି, ଖାଲି ତିଆରି ହେବ। ଆଉ ହେଲେ ତ ଖାଇବା ଆଜି ପୁରା ଉଡ଼ିବ ଆଜି। ଯେଉଁ ଚିନି ଗରମ କରାଯାଇଥିଲା କଲର୍ ପାଇଁ, ତା ଦେହରେ ଏବେ ଢଳା ହେଲା ତା ଦେହରେ। ଚାମଚ ଆଣିବି।
ଚାମଚ।
ପୁରା ଫୁଟିଲାଣି। ଏବେ ମିଲ୍କ ମେଡ଼୍ ପକା ହବ ତା ଦେହରେ। ପକା ହେଲା। ସେତିକି ସେତିକି ସେତିକି। ତା ମିଲ୍କ ମେଡ଼୍ ତ ପଡ଼ିଗଲା ତା ଦେହର। ଆଉ ବାକି ରହିଲା କାଜୁ ଆଲମଣ୍ଡ ରହିଲା। ଆଉ ଟିକେ ଫୁଟିଗଲା ପରେ କାଜୁ ଆଲମଣ୍ଡ ତା ଦେହରେ ପଡ଼ିବ। ଖାଇବାଟା ପୁରା ଜବରଦସ୍ତ। ଆଉ ଭୂପେଶ ବି ଏଠି, ଭୂପେଶ ଅଟା ଦଳିକି ରଖିଦେଇଛି ପୁରୀ ପାଇଁ। ଆମର ତରକାରୀ ଫରକାରୀ ସବୁ ପାଏସ ଫାଏସ ରେଡି, ଖାଲି ପୁରୀଟା ବାକି ଥିଲା। ତେଲ ଗରମ ହେଉଛି। ତେଲ ଟିକେ ଗରମ ହେଇଗଲେ ପୁରୀ ପଡ଼ିବ, ଛଣା ହବ ପୁରୀ। ଏଠି ଟିକେ ଦେଖା, ବୁଲେଇ ଦେ କ୍ୟାମେରା। ପୁରୀ ଏଠି ବେଲା ହେଇକି ରହିଛି। ସେଠି ଆମର ବି ଖେଳ ଚାଲିଛି, ତା ସହିତ ଏନ୍ଜୟ, ରୋଷେଇ କରିବା ସହିତ ବି ଏନ୍ଜୟ ଚାଲିଛି। ଦେଖିବା, ଗୋଟେ ପକେଇ ଦେଖିବା ହଉଛି ନ ହଉଛି, ତେଲ ଗରମ ହେଲା କି ନ ହେଲା। ତେଲ ଗରମ ହେଇଗଲାଣି। କଣ ପୁରୀ ଫୁଲୁଛି ଭାଇ! ହୋଟେଲ ଗୋଟେ କନା, ହୋଟେଲ ଗୋଟେ କନା ହବ। ଭାଇମାନେ, ଆଉ ଗୋଟେ ପକେଇବା, ଦେଖିବା ଫୁଲୁଛି ନ ଫୁଲୁଛି।
ଫୁଲୁଛି ମାନେ ଅଲଗା ପ୍ରକାର ଫୁଲୁଛି। ଓ ପୁରା ଫୁଲକା ପୁରୀ, ଠୁଙ୍କା ପୁରୀ। ତ ମୋତେ ଡାକନ୍ତି, ଯୋଉ ପୂଜା କାମ କାର୍ଯ୍ୟ ସବୁ ହଉଛି, ମୋତେ ଡାକିବେ, ମୁଁ ପୁରା ବଢ଼ିଆ ସୁନ୍ଦର ବନାଏ। ଭାଇମାନେ, ଆପଣମାନଙ୍କ ଯଦି କିଛି କାମ କାର୍ଯ୍ୟ ହୁଏ, ମୋତେ ବି ଡାକିବେ, ମୁଁ ଯାଇକି ସହଯୋଗ କରିବି। ସବୁ ରୋଷେଇ ଚାଲିଛି, କିଛି ଅସୁବିଧା ହେବାର ନାହିଁ। ଆଉ ଗୋଟେ ପୁରୀ ଫଲ୍ସ ମାରିବନି, ସବୁ ପୁରୀ ଫୁଲିବ, ସବୁ ପୁରୀ ଗ୍ୟାରେଣ୍ଟି ଦିଆହବ। ସବୁ ଫୁଲିବ, ସବୁ ସବୁ। ଆଉ ଅପେକ୍ଷା କରିବନି, ଯେତେ ଜଲ୍ଦି ପୁରୀ ହବ ସେତେ ଜଲ୍ଦି ପାଏସଟାକୁ ଉଠେଇବୁ ଉପରକୁ ଉପରକୁ ଜଲ୍ଦି। ପାଏସଟାକୁ ଦେଖିକି ମାନେ ପୁରା ଲୋଭରେ ଆଉ ରହି ହଉନି। ଏଇ ପୁରୀଟା ପଡ଼ିଲା ପରେ ମୁଁ ଭିଡ଼ିଓଟା ଶେଷ କରିବି। ପୁଣି ଖାଇଲା ବେଳେ ପାଏସଟା କେମିତି କ'ଣ ଟେଷ୍ଟ ହେଇଛି, କେମିତି କ'ଣ ତରକାରୀ ଟେଷ୍ଟ ହେଇଛି, ଆପଣମାନଙ୍କ ସହିତ ପୁଣି ପରେ ଦେଖାହବ। ଆମର ଥରେ ପୁରୀ ଛଣା ସରିଯାଇଛି, ଆଉ ଥରେ ସର୍ଟ ହବ ବୋଲି ପୁଣି ଦଳା ହେଲା, ପୁଣି ଦଳା ହେଇକି ହେଉଛି। ଏଠି ବି ଆମର ପାଏସ ହେଇଯାଇଛି। ପାଏସଟା ପୁରା କଲର୍ ପୁରା ଦେଖନ୍ତୁ ଭାଇମାନେ କେମିତି ହେଇଛି। ଆପଣମାନଙ୍କୁ ବି ଇନଭାଇଟ୍ ହେଲା, 10:30 ପୂର୍ବରୁ ଆସି ଜଲ୍ଦି ପହଞ୍ଚନ୍ତୁ, ପହଞ୍ଚିଲେ ସାଙ୍ଗରେ ଖାଇବା। ଏଟା ଫୁଲକୋବି ଆଳୁ ତରକାରୀ। ଏଠି ପୁରୀ ଗୁଡ଼ାକ ବି ମସ୍ତ ଫୁଲିଛି। ଆଉ ଏ ପୁରୀ ଏଟା ଛଣା ହେଉଛି, ଏଟା କି ପତ୍ର ତ? ମେଥି ପତ୍ର ପକାଇ ପୁରୀ ଛଣା ହେଉଛି। ଇଏ ଗୋଟେ ସେଟ୍ର ପୁରୀ ବାହାରିବ। ଯୋଉ କଥାର ଯୋଉ ଅଛି ପୁରୀ ଖିରି ତରକାରୀ, ଆଜି ହେଲା ଆମର ପୁରି ଖିରି ତରକାରୀ। ସମସ୍ତଙ୍କୁ ଇନଭାଇଟ୍ ହେଲା।
ଖିରି ଅଲଗା, ପାଏସ
ପାଏସ ଖିରି ସେ ଏକା କଥା। ଅଧିକାଂଶ ଜାଗାରେ ବି ଖିରି କହିଦିଅନ୍ତି ପାଏସ। ପୁରୀ ଖିରି ତରକାରୀ ଯେ ଆମର ହେଉଛି, ଆପଣମାନଙ୍କୁ ବି ସମସ୍ତଙ୍କୁ ଇନଭାଇଟ୍ ହେଲା, 10:30 ପୂର୍ବରୁ ଆସି ଆମ ଲୋକେସନ୍ ଦେଉଛି ସିକନ୍ଦରାବାଦ ପାଖରେ ଆସି ପହଞ୍ଚନ୍ତୁ, ସାଙ୍ଗରେ ଖାଇବା। ଆଉ ହେଇସାରୁ, ପୁରୀ ହେଇସାରିଲା ପରେ ଦେଖିବା କେମିତି କ'ଣ ପାଏସ ଟେଷ୍ଟ ରହୁଛି, ତରକାରୀ କେମିତି କ'ଣ ଟେଷ୍ଟ ରହୁଛି, ଆପଣମାନଙ୍କ ସହିତ ଦେଖା ହେବି ଆଉ।
ସବୁ ଜିନିଷ ଆମ ଟେଷ୍ଟ ଥିବ।
ଫାଇନାଲ।
ତମେ ଆଜି ବ୍ଲଗର, ଆଜି ବ୍ଲଗ କରୁଛ।
Final.
ସେଇ ହିସାବରେ କହୁଛି, ସବୁ ଜିନିଷ ଟେଷ୍ଟ।
ରୋଷେଇଆ ଗ୍ୟାରେଣ୍ଟି ମାନେ 100% ଗ୍ୟାରେଣ୍ଟି ଦେଉଛି ଯେ ସେ ଟେଷ୍ଟ ଥିବ। ସିଏ କିନ୍ତୁ ରୋଷେଇ କରୁନି, କିନ୍ତୁ 100% ଗ୍ୟାରେଣ୍ଟି।
ରୋଷେଇ କରୁନି।
ତୁ କୋଉଟା ରୋଷେଇ କଲୁ?
ବିନା କହୁଛୁ ମୋ ଜିନିଷର କୋଉଟା ହେଇଯାଇଛି କହ।
ତୁ ପୁରୀ। ତୁ ଆଜି ପୁରୀ।
ହଁ।
ସେ ଆଜି ପୁରୀର ଠିକାଦାର। ଆମର ବା ଖାଇବା ବଢ଼ାବଢ଼ି ସରିଲାଣି, କେମିତି କ'ଣ ଟେଷ୍ଟ ହେଇଛି। ଆଉ ପୁରୀରୁ ଆଗରେ ଆରମ୍ଭ କରିବା, ଶେଷ କରିବା ତରକାରୀ। ତ ରାବିଡ଼ି ଭଳିଆ ଲାଗୁଛି, କାହିଁକିନା ମିଲ୍କ ମେଡ଼ଟା ପୁରା ପକା ହେଇଛି, ପୁରା କ୍ଷୀରରେ ହିଁ କରାହେଇଛି, ଅମୁଲ ଟୋଟାଲ୍ ୟୁଜ୍ ହେଇନି, ସେଥିପାଇଁ ପୁରା ମସ୍ତ ଲାଗୁଛି। ଆପଣ ଥରେ ଏମିତି କରିକି ଦେଖନ୍ତୁ, ତାପରେ କହିବେ କେମିତି ଟେଷ୍ଟ ହେଲା କ'ଣ ନାହିଁ। ଆଉ ମୁଁ ତ ଆଜି ତ ବନା ହେଲା, ମୁଁ ତ ଆପଣଙ୍କୁ କହୁଛି ପୁରା ମସ୍ତ ହେଇଛି। ଆପଣ କରିସାରିଲା ପରେ କହିବେ। ଆଉ କ୍ଷୀରରେ ବନେଇବେ, ମିଲ୍କ ମେଡ଼ ଗୋଟେ ଛୋଟ ପୁରା ଡବା ଯେଉଁ ଆସୁଛି ସେଇଟା ପୁରା ୟୁଜ୍ କରିବେ। ଆଉ ତରକାରୀଟା ଦେଖିବା କେମିତି କ'ଣ ହେଇଛି। ଆଉ ତରକାରୀଟା ବଢ଼ିଆ ହେଇଛି, ସବୁ ଆଜି ଭଲ, ପୁରୀ ଭଲ, ତରକାରୀ ଭଲ, ପାଏସ ଭଲ। ପୁରୀ ଖିରି ପୁରୀ ତରକାରୀର ଆଜି ପୁରା ମନ ଶାନ୍ତି କରାହବ। କାଲି କଥା କାଲି କ'ଣ ଚିନ୍ତା କରାହବ। ଆଉ ଆଜି ଟୋଟାଲ ଫୁଡ଼ ବ୍ଲଗ୍ ଉପରେ ପଳେଇଲା। ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ, ସେୟାର, ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ଆଉ।